ନିର୍ଦ୍ଦେଶକ ନୀରଜ ଘାୟୱାନଙ୍କ ଫିଲ୍ମ ହୋମବାଉଣ୍ଡ 98ତମ ଏକାଡେମୀ ପୁରସ୍କାର ପାଇଁ ସର୍ଟଲିଷ୍ଟ ହୋଇଛି। ଶ୍ରେଷ୍ଠ ଅନ୍ତର୍ଜାତୀୟ ଫିଚର ବର୍ଗରେ ଏହି ଫିଲ୍ମଟି ମନୋନୀତ ହୋଇଛି। ଏହି ଫିଲ୍ମରେ ଇଶାନା ଖଟ୍ଟର, ବିଶାଲ ଜେଠୱା ଏବଂ ଜାହ୍ନବୀ କପୁର ମୁଖ୍ୟ ଭୂମିକାରେ ଅଛନ୍ତି। ଏହି ଖବର ପାଇବା ପରେ ଚଳଚ୍ଚିତ୍ର ନିର୍ମାତା କରଣ ଜୋହର ସୋସିଆଲ ମିଡିଆରେ ଖୁସି ବ୍ୟକ୍ତ କରିବା ସହ ଭାବବିହ୍ୱଳ ହୋଇଛନ୍ତି। Academy of Motion Pictures Arts and Science ମଙ୍ଗଳବାର 12ଟି ବର୍ଗରେ ସଂକ୍ଷିପ୍ତ ତାଲିକା ଘୋଷଣା କରିଛି। ଅନ୍ତର୍ଜାତୀୟ ଫିଚର ଫିଲ୍ମ ବର୍ଗରେ 15ଟି ଫିଲ୍ମ ସର୍ଟଲିଷ୍ଟ କରାଯାଇଛି, ଯେଉଁଥିରୁ ଚୂଡ଼ାନ୍ତ ନାମାଙ୍କନ ପାଇଁ ପାଞ୍ଚଟିକୁ ସୀମିତ କରାଯାଇଛି। ଏହା ମଧ୍ୟ କୁହାଯାଉଛି ଯେ ଏହି 15ଟି ଫିଲ୍ମର ପରବର୍ତ୍ତୀ ପର୍ଯ୍ୟାୟ ଭୋଟିଂ ହେବ। 86ଟି ଦେଶ କିମ୍ବା ଅଞ୍ଚଳର ଫିଲ୍ମ ଏହି ବର୍ଗରେ ଯୋଗ୍ୟ ବିବେଚିତ ହୋଇଛନ୍ତି। ହୋମବାଉଣ୍ଡ ବ୍ୟତୀତ ଏହି ବର୍ଗରେ ଆର୍ଜେଣ୍ଟିନାର ବେଲେନ୍, ବ୍ରାଜିଲର ଦ ସିକ୍ରେଟ୍ ଏଜେଣ୍ଟ, ଫ୍ରାନ୍ସର It Was Just an Accident, ଜର୍ମାନୀର ସାଉଣ୍ଡ ଅଫ୍ ଫଲିଂ, ଇରାକର ଦି ପ୍ରେସିଡେଣ୍ଟସ୍ କେକ୍, ଜାପାନର କୋକୁହା, ଜୋର୍ଡାନର All That's Left for You, ନରୱେର sentimental values, ପାଲେଷ୍ଟାଇନର 36, south କୋରିଆର ନାଇନ୍ ଅଦର ଚଏସ୍, ସ୍ପେନର ସିରାଟ, ସୁଇଜରଲ୍ୟାଣ୍ଡର ଲେଟ୍ ସିଫ୍ଟ, ତାଇୱାନର ଲେଫ୍ଟ ହ୍ୟାଣ୍ଡେଡ୍ ଗର୍ଲ ଏବଂ ଟ୍ୟୁନିସିଆର the voice of Hind Rajab ଅନ୍ତର୍ଭୁକ୍ତ। ସଂକ୍ଷିପ୍ତ ତାଲିକାଭୁକ୍ତ ବର୍ଗ ପାଇଁ ଚୂଡ଼ାନ୍ତ ନାମାଙ୍କନ ଆଗାମୀ ଦିନରେ ଘୋଷଣା କରାଯିବ। ଚୂଡ଼ାନ୍ତ ନାମାଙ୍କନ ଜାନୁଆରୀ 22, 2026ରେ ଘୋଷଣା କରାଯିବ। ହାସ୍ୟ ଅଭିନେତା କୋନାନ ଓବ୍ରାଏନ୍ 2026 ଓସ୍କାର ହୋଷ୍ଟ କରିବେ। ଓସ୍କାର ମାର୍ଚ୍ଚ 15ରେ ଅନୁଷ୍ଠିତ ହେବାର ରହିଛି। ହୋମବାଉଣ୍ଡକୁ ଓସ୍କାର ପାଇଁ ସଂକ୍ଷିପ୍ତ ତାଲିକାଭୁକ୍ତ କରାଯିବା ପରେ ତାଙ୍କର ଖୁସି ପ୍ରକାଶ କରି କରଣ ଜୋହର ଲେଖିଛନ୍ତି, "ହୋମବାଉଣ୍ଡର ଯାତ୍ରା ପାଇଁ ମୁଁ କେତେ ଗର୍ବିତ ଏବଂ ଖୁସି, ତାହା ମୁଁ ପ୍ରକାଶ କରିପାରିବିନି। ଏହି ଚଳଚ୍ଚିତ୍ରକୁ ଆମର ଚଳଚ୍ଚିତ୍ର ତାଲିକାର ସ୍ଥାନ ପାଇଥିବାରୁ ଆମେ ସମସ୍ତେ ଗର୍ବିତ। ଧନ୍ୟବାଦ ନୀରଜ, ଆମର ସମସ୍ତ ସ୍ୱପ୍ନକୁ ସାକାର କରିବା ପାଇଁ। କାନ୍ସଠାରୁ ଓସ୍କାର ପାଇଁ ସଂକ୍ଷିପ୍ତ ତାଲିକାଭୁକ୍ତ ହେବା ପର୍ଯ୍ୟନ୍ତ ଏହା ଏକ ଆଶ୍ଚର୍ଯ୍ୟଜନକ ଯାତ୍ରା ହୋଇଛି। ସମଗ୍ର କଳାକାରଙ୍କୁ ଭଲ ପାଇବା।" ହୋମବାଉଣ୍ଡ ନେଟଫ୍ଲିକ୍ସରେ ଷ୍ଟ୍ରିମିଂ ହେଉଛି। କରଣ ଜୋହରଙ୍କ ପ୍ରଡକ୍ସନ ହାଉସ୍ ଧର୍ମା ପ୍ରଡକ୍ସନ ବ୍ୟାନରରେ ପ୍ରସ୍ତୁତ ହୋଇଛି ଏହି ଫିଲ୍ମ। ସାମ୍ବାଦିକ ବସରତ ପୀରଙ୍କ ଟେକିଂ ଅମୃତ ହୋମ୍ ଲେଖା ଦ୍ୱାରା ଅନୁପ୍ରାଣିତ ଏହି ଚଳଚ୍ଚିତ୍ରଟି ଜଣେ ମୁସଲମାନ ଏବଂ ଜଣେ ଦଳିତ ବାଳକଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଅନୁସନ୍ଧାନ କରେ, ଯେଉଁମାନେ ନିଜ ଉପନାମକୁ ପ୍ରତ୍ୟାଖ୍ୟାନ କରାଯାଇଥିବା ସମ୍ମାନ ଫେରିପାଇବା ପାଇଁ ପୋଲିସ ଜ୍ୟାକେଟ ପାଇବା ପାଇଁ କଠିନ ପରିଶ୍ରମ କରନ୍ତି।